ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ବିଭାଗର 8ଟି ପ୍ରସ୍ତାବ ଉପରେ ମୋହର। 58 କୋଟି ଟଙ୍କା ବ୍ୟୟରେ କାଠଯୋଡ଼ି ନଦୀରେ ନିର୍ମାଣ ହେବ ନୂଆ ବ୍ରିଜ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମରେ ସଂଶୋଧନ। କମନ ଏରିଆ ପାଇଁ ଦେବାକୁ ପଡ଼ିବନି ଅଧିକ ଅର୍ଥ। ଅପହୃତ ସୁଧୀର ପାତ୍ରଙ୍କ ମୃତଦେହ ମିଳିବା ପରେ ଅର୍ଗସ ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଅପହରଣ ପରେ ଗନ୍ ପଏଣ୍ଟରେ କରାଯାଇଥିଲା ଅକଥନୀୟ ନିର୍ଯାତନା। ପରିବାର ଲୋକଙ୍କୁ ମାଗିଥିଲେ 2 କୋଟି ଟଙ୍କା। 8 ଦିନ ହେଲା ନିଖୋଜ ଥିବା ସୁଧୀରଙ୍କ ମୃତଦେହକୁ ଆଜି ଚିହ୍ନଟ କରିଥିଲେ ସମ୍ପର୍କୀୟ। ରାଜ୍ୟରେ ଅସମ୍ଭାଳ ଗରମ ସାଙ୍ଗକୁ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଡହଡହ ତାତି। ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା 44.6 ଡିଗ୍ରୀ ରେକର୍ଡ। 40 ଡିଗ୍ରୀ ଉପରେ 25 ସହରର ତାତି। ବିଭାଗର ବଡ଼ ଧରଣର ଚଢ଼ାଉ। ବାରଙ୍ଗ ବ୍ଲକ ସୁନ୍ଦରଗାଁର ଚିନ୍ମୟ ସାହୁଙ୍କ ଫାର୍ମ ହାଉସ୍ରେ ଚଢ଼ାଉ। 500 ସିଲିଣ୍ଡର ଜବତ। ସେପଟେ କଟକ କୁରାଙ୍ଗ ଶାସନରୁ ଜବତ ହେଲା 500 ସିଲିଣ୍ଡର। ଭୁବନେଶ୍ୱର ପ୍ରବେଶ ପଥରେ ଅସମ୍ଭାଳ ସ୍ଥିତି। ଦିନ 3ଟାରୁ 16 ନମ୍ବର ଜାତୀୟ ରାଜପଥ କଟକ ଭୁବନେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ଠପ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ବାୟୁସେନାର ଯୁଦ୍ଧ ବିମାନ। ଯୁଦ୍ଧ କିମ୍ବା ଜରୁରୀକାଳୀନ ସମୟରେ ଜାତୀୟ ରାଜପଥକୁ ବିକଳ୍ପ ରନ୍ୱେ ଭାବେ ବ୍ୟବହାର କରିବା ପାଇଁ ବାୟୁସେନାର ଦକ୍ଷତା ପରୀକ୍ଷଣ।